ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 12 ନଭେମ୍ବର 2020, ଶୁକ୍ରବାର। ଦର୍ଶକ ବନ୍ଧୁ, ନୀତିଦିନିଆ ପରିବା ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପରିବା ଦର। ପରିବା ଦରରେ ଆଜି ଦର୍ଶକ ବନ୍ଧୁ, ଟମାଟୋ କିଲୋ 30 ଟଙ୍କା ରହିଛି, ବିଟ୍ କିଲୋ 10 ଟଙ୍କା କମି 70 ଟଙ୍କାରେ ପହଞ୍ଚି, ବିନ୍ସ କିଲୋ 60 ଟଙ୍କାରେ ସମାନ ରହିଛି, କଲରା କିଲୋ ପ୍ରତି 80 ଟଙ୍କାରେ ସମାନ, ଲାଉ କିଲୋ ପ୍ରତି 25 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। କାଙ୍କଡ଼ କିଲୋ ପ୍ରତି 80 ଟଙ୍କାରେ ଅପରିବର୍ତ୍ତିତ ଥିବାବେଳେ ଶିମ୍ବ କିଲୋ ମଧ୍ୟ 80 ଟଙ୍କାରେ ଅପରିବର୍ତ୍ତିତ ରହିଛି। ବନ୍ଧାକୋବି କିଲୋ ପିଛା 3 ଟଙ୍କା ବୃଦ୍ଧି ହୋଇ 48 ଟଙ୍କା ହୋଇଛି। ଫୁଲକୋବି କିଲୋ 40 ଟଙ୍କା ରହିଛି। ଧଳା ବାଇଗଣ କିଲୋ ପ୍ରତି 70 ଟଙ୍କା ଥିବାବେଳେ କଳା ବାଇଗଣ କିଲୋ ପ୍ରତି 45 ଟଙ୍କାରେ ଅପରିବର୍ତ୍ତିତ ରହିଛି। କ୍ୟାପ୍ସିକମ୍ କିଲୋ ପ୍ରତି 10 ଟଙ୍କା କମି ଆଜି 80 ଟଙ୍କାରେ ପହଞ୍ଚିଛି। ସାରୁ କିଲୋ 30 ଟଙ୍କା, କାକୁଡ଼ି କିଲୋ 55 ଟଙ୍କା, ସଜନା ଛୁଇଁ କିଲୋ 85 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। ଅଦା କିଲୋ 80 ଟଙ୍କା, କଞ୍ଚା ଲଙ୍କା କିଲୋ 80 ଟଙ୍କା, ଉଲକୋବି କିଲୋ 5 ଟଙ୍କା କମି 45 ଟଙ୍କା ହୋଇଛି। ଭେଣ୍ଡି କିଲୋ 60 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ପିଆଜ କିଲୋ 60 ଟଙ୍କା, କଦଳୀ ମଞ୍ଜା ଗୋଟା 10 ଟଙ୍କା, ଆଳୁ କିଲୋ ପ୍ରତି 40 ଟଙ୍କା ରହିଛି, ଯାହାକି ପୂର୍ବ ସହିତ ସମାନ ରହିଛି। କଖାରୁ କିଲୋ 30 ଟଙ୍କା ଅପରିବର୍ତ୍ତିତ ଥିବାବେଳେ ମୂଳା କିଲୋ 70 ଟଙ୍କା, ଜହ୍ନି କିଲୋ 5 ଟଙ୍କା କମି ଆଜି 50 ଟଙ୍କାରେ ପହଞ୍ଚି, କୁନ୍ଦୁରି କିଲୋ ପିଛା 25 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ 60 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା, ଝୁଡ଼ୁଙ୍ଗ କିଲୋ 60 ଟଙ୍କା, ରସୁଣ କିଲୋ 140 ଟଙ୍କା, ଦେଶୀ ପୋଟଳ କିଲୋ 80 ଟଙ୍କା, ଚାଲାଣ ପୋଟଳ ଆଜି 5 ଟଙ୍କା ବୃଦ୍ଧି ହୋଇ 45 ଟଙ୍କା ହୋଇଛି। ଅମୃତଭଣ୍ଡା କିଲୋ ପ୍ରତି 30 ଟଙ୍କା, ଭୃଷଙ୍ଗ ପତ୍ର ବିଡ଼ା 10 ଟଙ୍କା, ଛଚିନ୍ଦ୍ରା କିଲୋ ପ୍ରତି ସେଇ 20 ଟଙ୍କା ରହିଛି। କଦଳୀ ଫୁଲ ଗୋଟା 5 ଟଙ୍କା କମି 25 ଟଙ୍କା ହୋଇଛି।